ସର୍ବପ୍ରଥମ ଜଗତର ନାଥ ଜଗନ୍ନାଥ, ଯିଏକି ଆମର ଆରାଧ୍ୟ। ଆମେ ସୌଭାଗ୍ୟବାନ, ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଜନ୍ମ ଲାଭ କରିଛୁ। ତାଙ୍କ ସ୍ମୃତି ଚାରଣ କରିକି ମୋ ବକ୍ତବ୍ୟ ଆରମ୍ଭ କରିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି କ୍ରାନ୍ତି ଓଡ଼ିଶା ତରଫରୁ ଯୋଉ ୱେବ୍ ଟିଭି ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି, ସେଠାରେ ଆମ ଗଣରେ ଆମ ମୁଖ୍ୟ ଅତିଥି ଯାହାଙ୍କୁ ଆମେ ପାଇଛୁ, ତାଙ୍କର ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ବ୍ୟକ୍ତିଗତ ଭାବରେ ମୋ ଉପରେ, ମୋ ଅନୁଷ୍ଠାନ ଉପରେ ଆଜି ଯେଉଁ ଦଶନ୍ଧି ଧରିକି ରହିଛି। ସେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମହୋଦୟ। ବହୁତ ଛୋଟବେଳୁ ଆମେ ତାକୁ ଦେଖି ଆସୁଛୁ। ବାଜପେୟୀଙ୍କ ସମୟରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର କ୍ୟାବିନେଟର ଦାୟିତ୍ୱ ଗ୍ରହଣ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସକ୍ରିୟ ରାଜନୀତିରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛନ୍ତି। ଓଡ଼ିଶାରେ ବହୁତ ବିରଳ, ସ୍ୱାଧୀନତା ସମୟରେ ତା ପୂର୍ବରୁ ଜନ୍ମ ଗ୍ରହଣ କରିଥିବା ରାଜନୈତିକ ବ୍ୟକ୍ତି ଓଡ଼ିଶା ରାଜନୀତିରେ ବହୁତ ବିରଳ। ସେଭଳି ଜଣେ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜି ଆମ ଗଣରେ ଅଛନ୍ତି। ଆମେ କ୍ରାନ୍ତି ଓଡ଼ିଶା ପରିବାରରୁ ତାଙ୍କର ସବୁବେଳେ ଆଶୁ ଆରୋଗ୍ୟ ଏବଂ ତାଙ୍କ ସୁସ୍ଥ ଜୀବନକୁ ଆମେ କାମନା କରୁଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମଞ୍ଚରେ ତେରାପନ୍ଥ ସମାଜର ଜଣେ ବୟୋଜ୍ୟେଷ୍ଠ ପୃଷ୍ଠପୋଷକ ମୋହନଲାଲ ସିଂଘି ମହୋଦୟ। କଟକରେ ସେ ଏକ ପରିଚିତ ଚେହେରା, ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ଆମେ ମଧ୍ୟ ଛୋଟବେଳୁ, ମୋର ସୌଭାଗ୍ୟ, ଦ୍ୱିତୀୟ ଥର ତାଙ୍କ ସାଙ୍ଗରେ ଆମେ ସେଇ ମଞ୍ଚକୁ ମୁଁ ସାମିଲ ହେଇଛି। ଛୋଟବେଳୁ ଆମେ ସମସ୍ତେ ତାଙ୍କୁ ମୋହନ ବାବୁ ବୋଲି ଉଦ୍ବୋଧନ ଦଉ। ଆମେ ସମସ୍ତେ ମୋହନ ବାବୁ ବୋଲି ତାଙ୍କୁ ଡାକୁ ଏବଂ ଆଜି ସେଭଳି ଅତିଥି ଆମ ଗଣରେ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ମୁଁ କିଛି ସାମୟିକ ସୂଚନା ଆପଣମାନଙ୍କୁ ଦେବି। କ୍ରାନ୍ତି ଓଡ଼ିଶା ଦୀର୍ଘ 6 ବର୍ଷ ଧରିକି ତାର ମିଡିଆ ଜଗତରେ ଯାତ୍ରା କରି ଆସିଛି। ଆମେ ସର୍ବପ୍ରଥମ ପାକ୍ଷିକ ଖବରକାଗଜରୁ ଆରମ୍ଭ କରିଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ବଦଳେ, ସମୟ ସାଙ୍ଗରେ ମଧ୍ୟ ଆମକୁ ବଦଳିବାକୁ ପଡେ। ଆମେ 2 ବର୍ଷ ହେଲା ନିଜକୁ ଡିଜିଟାଲ ପ୍ରିଣ୍ଟ ମିଡିଆରେ ଅବତୀର୍ଣ୍ଣ କରିଥିଲୁ। ଆପଣମାନେ ବହୁତ ଜଣ ସମସ୍ତେ ଏଇଟା ଅବଗତ ଥିବେ, କାରଣ 2 ବର୍ଷ ହେଇଗଲାଣି। ଆମେ ସବୁବେଳେ ଡେଲି ଆମର ହ୍ୱାଟ୍ସଆପ ଦ୍ୱାରା, ଫେସବୁକ୍ ଦ୍ୱାରା, ଟ୍ୱିଟର ଦ୍ୱାରା, ଯାହା ୱେବ ଚ୍ୟାନେଲ ଅଛି ତା ଦ୍ୱାରା ଆମେ ଖବର ପ୍ରକାଶନ କରୁଛୁ। କିନ୍ତୁ ଆମେ ଦେଖିଲୁ ଆଗକୁ କି ବର୍ତ୍ତମାନ ଆମେ ଡିଜିଟାଲ ପ୍ରିଣ୍ଟ ମିଡିଆ ସହିତ ଡିଜିଟାଲ ଭିଡିଓ ମଧ୍ୟ, ୱେବ ଟିଭି ମଧ୍ୟ ଆରମ୍ଭ କରିବା। ଆମର ଯୋଉ ଗୋଟେ ଡେଡିକେଟେଡ ଟିମ୍ ଅଛି, ସେ ଟିମ୍ କହିଲେ, ନାଇଁ, ଆପଣ ଆରମ୍ଭ କରନ୍ତୁ, ଆମେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ସେ ଭିଡିଓ ହଉ, ୱେବ ନ୍ୟୁଜକୁ ଆମେ ଆଗକୁ ନେବା। ସେଥିପାଇଁ ସେଇ ଉଦ୍ୟମରେ ଆପଣମାନଙ୍କ ସମସ୍ତଙ୍କର ଶୁଭେଚ୍ଛାରେ ଆଜି ସେଇ ସମୟ ଆସିଲା, ସେଇ ଐତିହାସିକ ସମୟ, ଐତିହାସିକ ଦିନ। ଜଣେ ଓଡ଼ିଶାର, ଭାରତ ବର୍ଷର ପରିଚିତ ବ୍ୟକ୍ତି, ତାଙ୍କ ଦ୍ୱାରା ଏଇଟା ଉନ୍ମୋଚନ ହେଇଛି। ତାଙ୍କୁ ଡାକିବାର ସବୁଠୁ ବଡ ମୁଖ୍ୟ କାରଣ, ରାଜନୀତିର ସର୍ବୋଚ୍ଚ କ୍ଷମତାରେ ଖାଲି ପ୍ରଧାନମନ୍ତ୍ରୀ ପଦ ତାଙ୍କ ପାଇଁ ଖାଲି ଏକ ମଞ୍ଚ ଥିଲା। ପ୍ରଧାନମନ୍ତ୍ରୀଙ୍କ ତଳେ ଯୋଉ ପଦ, କାଉନସିଲରଠୁ ଲଗେଇକି ବିଧାୟକ, ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ହେଇଛନ୍ତି। ଏତେ ବର୍ଷ କ୍ଷମତା ରହିଛନ୍ତି। ଯାହା ଆପଣ ତାଙ୍କୁ ପୋଷାକ ଦେଖୁଛନ୍ତି, ସେ ଧଳା ପୋଷାକରେ ଗୋଟେ ମଧ୍ୟ ବ୍ଲାକ୍ ସ୍ପଟ ଆପଣ ପାଇବେନି ଦୁର୍ନୀତିର। ସେଇଭଳିଆ ବ୍ୟକ୍ତିଙ୍କୁ ଆମେ ଖୋଜିକି ଆଜି ମଧ୍ୟ ପାଇଛୁ। ଆମେ ପତ୍ରିକା ଆରମ୍ଭ କଲୁ, ସେତେବେଳେ ସମସ୍ତେ କହିଲେ ମିଡିଆ ଚଲେଇବା ହାତୀକୁ ପୋଷିବା ସାଙ୍ଗରେ ସମାନ। ଆପଣ ହାତୀକୁ ରଖିକି ଖାଇବାକୁ ଦେବେ, ଯେତେ ଦେବେ ସେଟା କମ ପଡିବ। ଆଉ ଗୋଟେ ମିଡିଆ ହାଉସ ଚଲେଇବା ବହୁତ କଷ୍ଟ। ମୁଁ ସେତେବେଳେ କହିଲି, ଆମ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଅଛି। ମୁଁ ଗୋଟେ ଶ୍ଲୋକରୁ ଆରମ୍ଭ କର। ମୁଁ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚ କିଂ କୁର୍ବତ ସଞ୍ଜୟ। ମୁଁ କହିଲି, ଧୃତରାଷ୍ଟ୍ର ଉବାଚରୁ ଆରମ୍ଭ କର, 700 ଶ୍ଲୋକ ଯାଏ ତମ ପତ୍ରିକାରୁ କେହି ଅଟକେଇ ପାରିବେନି। ସ୍ୱୟଂ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ତମକୁ ସୁରକ୍ଷା ଦବ। ସେହି ରୀତିରୁ ସେହି ଆଧ୍ୟାତ୍ମିକ ବଳ ନେଇ ଆମେ ଆଗକୁ ଅତିକ୍ରମ କରି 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 ଏହି ସମୟରେ।
5 ବର୍ଷ ଅତିକ୍ରମ ହେଇକି 6 ବର୍ଷ ମଧ୍ୟ ଅତିକ୍ରମ ହେଲାଣି ଏବଂ ଆମେ ଖାଲି ସେଇ ଦିଗରେ ଯାଉନୁ, ଡିଜିଟାଲ ମିଡିଆ ଆରମ୍ଭ କଲୁ। ଆଜି ୱେବ ଟିଭି ଆରମ୍ଭ ହେଇଛି। ଇଏ ୱେବ ଟିଭିର ବର୍ତ୍ତମାନ ସମୟରେ ଏତେ ୱାଣ୍ଟ ଅଛି, ଆପଣ ଆକୁ ଯଦି ଆମେ ଆଜ ତକ୍, ଏନଡିଟିଭି ଯୋଉଟା ହିନ୍ଦୀରେ ଦେଖୁଛନ୍ତି, ୟାଠୁ ବଡ ସେଟଅପ୍ ମଧ୍ୟ କଟକ ସହରରେ ହେଇପାରିବ। ୟାର ଆବଶ୍ୟକତା ଏତେ ଅଛି। ଏବଂ ସମସ୍ତଙ୍କୁ କାଲି ସୂଚନା ଦେଇଦିଏ, ଓଡ଼ିଶାରେ ଆମେ ପ୍ରଥମ ଗତ ବର୍ଷ ଡିଜିଟାଲରେ ନମ୍ବର 1 ଡିଜିଟାଲ ମିଡିଆ ଭାବରେ ଆମେ ପୁରସ୍କୃତ ହେଇଛୁ। IT company ଦ୍ୱାରା ନମ୍ବର 1 ହବୁ। ତାର କାରଣ ହଉଛି ଆମ ଲେଖା, ଆମ ଶୈଳୀ, ଆମ ନୀତି। ତା ସାଙ୍ଗରେ ଆଉ ଗୋଟେ ବଡ କଥା ହେଲା, ଆମେ ଦ୍ୱିଭାଷିକ, ବାଇଲିଙ୍ଗୁଆଲ। ଓଡ଼ିଶାରେ ଏପର୍ଯ୍ୟନ୍ତ ବାଇଲିଙ୍ଗୁଆଲ ଡିଜିଟାଲ ମିଡିଆ ଏକ୍ଜିଷ୍ଟ କରୁନାହିଁ। ଏବଂ ଆଜି ଯୋଉ ଆମେ ହିନ୍ଦୀ ୱେବ ମିଡିଆ ମଧ୍ୟ ଖୋଲିଛୁ ଓଡ଼ିଆ ସାଙ୍ଗରେ, ପ୍ରଥମ ଏଇଟା ହଉଛି ଓଡ଼ିଶାରେ ଫାର୍ଷ୍ଟ ହିନ୍ଦୀ ୱେବ ଟିଭି ଓଡ଼ିଶାରେ। ଏଇଟା ଆଜି କଟକ ସହରରେ, ପୁରାତନ ସହରରେ ଉନ୍ମୋଚନ ହେଇଛି। ପଇସାର ଆବଶ୍ୟକତା ସବୁବେଳେ ରହିଛି। ଗଣମାଧ୍ୟମକୁ ଚଲେଇବା ପାଇଁ ପଇସାର ଆବଶ୍ୟକତା ରହିଛି। ଆମେ କୌଣସି ବ୍ୟକ୍ତି କେନ୍ଦ୍ରିତ କାହା ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ ମିଡିଆ ହାଉସ ଖୋଲିନୁ କି କୌଣସି ପୁଞ୍ଜିପତି ଦ୍ୱାରା ଗୋଟେ ସଖୀ କଣ୍ଡେଇ ହେଇକି। ଓଡ଼ିଶାରେ ସାର୍ ଜାଣିଛନ୍ତି, ଆପଣମାନେ ବି ବୁଦ୍ଧିଜୀବୀ ମାନେ ବହୁତ ଜଣ ଜାଣିଛନ୍ତି, ଯେତେ ପ୍ରତିଷ୍ଠିତ ମିଡିଆ ହାଉସ ଅଛି ତା ପଛରେ ହଉଛି ଗୋଟେ କର୍ପୋରେଟ ହାଉସ, ଗୋଟେ ପୁଞ୍ଜିପତି, ନଚେତ ଗୋଟେ ବହୁତ ବଡ ବ୍ୟକ୍ତି, ତା ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଗଣମାଧ୍ୟମ ହେଇଛି। କିନ୍ତୁ ଆମେ ପ୍ରକୃତରେ ଗଣତନ୍ତ୍ରର ଗଣମାଧ୍ୟମ ଏବଂ ଏଇ ଜନସାଧାରଣ ମାନଙ୍କର ଟିଭି କ୍ରାନ୍ତି ଓଡ଼ିଶା, ଆମେ ଏଇଟା ଖୋଲାଖୋଲି ଭାବରେ ସମସ୍ତଙ୍କ ସାମ୍ନାରେ କହୁଛୁ କି ଆମେ ହଉଛୁ ସର୍ବସାଧାରଣର ଏକମାତ୍ର ଟିଭି ଓଡ଼ିଶାରେ, ଯିଏକି ସବୁବେଳେ ଲୋକଙ୍କର ହିତ ପାଇଁ ସରକାରଙ୍କ ପାଖରେ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ସବୁବେଳେ ଅଙ୍ଗୀକାରବଦ୍ଧ। ଏଇଟା ହିଁ ଆମର ପ୍ରତିଶ୍ରୁତି। ଏବଂ ଆଗକୁ ମଧ୍ୟ ଗୋଟେ ବହୁତ ସିକ୍ରେଟ କଥା ଆଜି ଆପଣମାନଙ୍କ ସାମ୍ନାରେ, ସମସ୍ତ ପରିବାର ବର୍ଗ, ଗୋଟେ ବହୁତ ସିକ୍ରେଟ କଥା ମୁଁ ଆପଣଙ୍କୁ କହୁଛି। ସମସ୍ତେ କୁହନ୍ତି ପୁଞ୍ଜି କୋଉଠୁ ଆସିବ, ଏ ଯୋଉ ପୁଞ୍ଜି ପଇସା କେମିତି ଆସେ? ତାର ବହୁତ ବଡ ଗୋଟେ ସିମ୍ପଲ କଥା, ସିକ୍ରେଟ କଥା ମୁଁ ଖାଲି କହିଦିଏ। ଆମେ କାହାକୁ କର୍ପୋରେଟ ହାଉସକୁ ଧରୁନୁ, କୋଉ ଗୋଟେ ବହୁତ ବଡ ବ୍ୟକ୍ତି ବିଶେଷକୁ ଧରୁନୁ। ଯଦି 10 ଲକ୍ଷ ଟଙ୍କା ଆବଶ୍ୟକତା ଅଛି ମାସରେ କି 2 ମାସରେ ଚାଲିବା ପାଇଁ, ଆମେ ସେଟାକୁ 1000 ଜଣଠୁ 1000 ଟଙ୍କା ନେଇକି ମାଗୁଛୁ, ସେଇଟା 10 ଲକ୍ଷ ଟଙ୍କା ହେଇଯାଉଛି। ଆମେ କୌଣସି ବ୍ୟକ୍ତି ବିଶେଷର ସଖୀ କଣ୍ଡେଇକି, କର୍ପୋରେଟର ସଖୀ କଣ୍ଡେଇ ହେଇକି ରହିବୁ। ସେ ଟିମ୍, ଡେଡିକେଟେଡ ଟିମ୍ ସେଟା ଆମ ପାଖରେ ଅଛି। ସେଥିପାଇଁ ଆମେ କହୁଛୁ, କ୍ରାନ୍ତି ଓଡ଼ିଶା, जब तक सूरज चांद रहेगा, क्रांति उड़ीसा का नाम रहेगा। ସେଥିପାଇଁ ଆମେ ଦୃଢ ଭାବରେ କହିବୁ। ତାର ଦ୍ୱିତୀୟ କଥା ହେଲା, ଆମେ ବହୁତ ଜଣ ସମସ୍ତେ ଶାସନରେ ଥିବା ବ୍ୟକ୍ତିମାନଙ୍କୁ ଗଣମାଧ୍ୟମ ଅଫିସରେ କି କାର୍ଯ୍ୟକ୍ରମରେ ଡାକନ୍ତି। ଗଣମାଧ୍ୟମର କେବେ ହେଲେ ଶାସନ ତନ୍ତ୍ରର ପ୍ରଚାର କରିବା ଗଣମାଧ୍ୟମର ଧର୍ମ ନୁହଁ। ଗଣମାଧ୍ୟମର ସବୁବେଳେ ଧର୍ମ ରହିଛି, ଯୋଉମାନେ ବିରୋଧୀ ତାଙ୍କ ସ୍ୱରକୁ ଶାଣିତ କରିକି ସରକାର ପାଖରେ ପହଞ୍ଚେଇବା। ସରକାରର ପ୍ରଚାର ତନ୍ତ୍ର ପାଇଁ ଦୂରଦର୍ଶନ କେନ୍ଦ୍ର ଅଛି କେନ୍ଦ୍ର ସରକାରର। କିନ୍ତୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ସବୁ ମିଡିଆ ହାଉସ ସରକାରର ପ୍ରଚାର ତନ୍ତ୍ର ହେଇକି ଅଛି। ସେଟା ଗଣମାଧ୍ୟମ ନୁହଁ, ଗଣତନ୍ତ୍ରର ଗଣମାଧ୍ୟମ ନୁହଁ, ସେଟା ହଉଛି ସରକାରଙ୍କର ପ୍ରଚାର ମାଧ୍ୟମ। ଏଥିରେ କ୍ରାନ୍ତି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥାରୁ ଦୂରେଇ ରଖିଛି। ତାର ଏକମାତ୍ର ଲକ୍ଷ୍ୟ ହେଲା ସମାଜରେ ଗୋଟେ ସୁସ୍ଥ କ୍ରାନ୍ତି ଆଣିବା। ଏହା ଛଡା କୌଣସି ପ୍ରକାର ଲକ୍ଷ୍ୟ ନାହିଁ। ସରକାରଙ୍କ ପାଖରେ ସବୁବେଳେ ଜନସାଧାରଣଙ୍କ ସମସ୍ୟା ଉପସ୍ଥାପନ କରିବା ଏବଂ ତାଙ୍କ ସ୍ୱର ସାଙ୍ଗରେ ସ୍ୱର ମିଶେଇକି ତାଙ୍କ ହାତ ମୁଠା ଟାଣିକରି ସରକାରଙ୍କ ପାଖରେ ନିଜ ଦାବି ହାସିଲ କରାଇବା, ଏହା ହିଁ କ୍ରାନ୍ତି ଓଡ଼ିଶାର ଏକମାତ୍ର ମୁଖ୍ୟ କାରଣ। ଆଜି ଯୋଉ ସାର୍ ବସିଛନ୍ତି, ସାର୍ ଆଜି କ୍ଷମତାରେ ନାହାନ୍ତି। କାଲି ଯଦି ସାର୍ କ୍ଷମତାରେ ଆସିବେ, କ୍ରାନ୍ତି ଓଡ଼ିଶାର ଏକମାତ୍ର କାମ ହବ, ଆମେ ତାକୁ ମନେ ପକେଇବୁ, ଆପଣ ଏଇ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛନ୍ତି କି ସରକାରରେ ଆଇଲେ ମୁଁ ଏହା ଏହା କରିବି। ଆମର କାମ ତାଙ୍କ କଥାକୁ ପ୍ରଚାର କରିବା ହବ ନାହିଁ। ଆମ କାମ ହବ ତାଙ୍କ ପ୍ରତିଶ୍ରୁତି ତାକୁ ମନେ ପକେଇକି ସର୍ବସାଧାରଣ କଥା ତାଙ୍କ ପାଖରେ ନେଇକି ଯିବା। ଏହି କାମ ନେଇ କ୍ରାନ୍ତି ଓଡ଼ିଶା ନିଜର ଯାତ୍ରା ଆରମ୍ଭ କରିଛି ଏବଂ ଏହି ଯାତ୍ରାରେ ଆଗକୁ ମଧ୍ୟ ଆମେ କାର୍ଯ୍ୟ କରିବୁ। ଗୋଟେ ହୁଏ ବିଚାର କଥା, ଆପଣ ଦେଖିବେ, ମୁଁ ଯୋଉ ବିଚାରଟା ମୁଁ ଆଜି ବ୍ୟକ୍ତିଗତ ବିଚାର ଆପଣମାନଙ୍କ ସାମ୍ନାରେ ରଖିଲି। ଯେମିତି ଆମେ ଯଦି ଦେଖିବା ପାଣି ଟାଙ୍କି, ପାଣି ଟାଙ୍କିରେ ଯଦି ପାଣି ମଇଳା ଥିବ, ସେ ପାଇପରେ ଆପଣ ସେ କଳରେ ସୁନାର ଟ୍ୟାପ ଲଗାନ୍ତୁ, ଚାନ୍ଦିର ଟ୍ୟାପ ଲଗାନ୍ତୁ, ପାଣି ଯଦି ମଇଳା ଅଛି, ସେ ପାଣି ମଇଳା ହିଁ ଆସିବ।
କେବେ ହେଲେ ସଫା ପାଣି ଆସିବନି। କିନ୍ତୁ ଯଦି ପାଣି ଟାଙ୍କିର ମୁଖ୍ୟ ଯିଏ ପାଣି ଟାଙ୍କି, ତାର ଯଦି ପାଣି ସଫା ଅଛି, ଆପଣଙ୍କ ପାଇପରୁ ଯଦି ଫଟା ପ୍ଲାଷ୍ଟିକ ପାଇପ୍ ବି ଲଗେଇଛନ୍ତି, କଳ ବି ଲଗେଇଛନ୍ତି, ତେବେ ବି ଆପଣ ସଫା ପାଇପ୍ ପାଇବେ। ସେଥିପାଇଁ ଯେବେ ଯାଏ ଏ ଶରୀର, ଏଇ ଆତ୍ମା ଏଇ ସଂସାରରେ ଅଛି, ମୁଁ ଆପଣଙ୍କୁ ମୋର ପାଣି ଟାଙ୍କି, ମୋର ବିଚାରଧାରା ପାଣି ହିସାବରେ ମୁଁ ଆପଣମାନଙ୍କୁ ବୁଝେଇଲି। ଯେବେ ଯାଏ ଆମର କ୍ରାନ୍ତି ଓଡ଼ିଶାରେ ମୁଁ ଏଇଠି ଉପସ୍ଥିତ ଅଛି, ଥିବି, ତେବେ ଯାଏ କ୍ରାନ୍ତି ଓଡ଼ିଶା ତାର ନୀତି ଆଦର୍ଶରୁ କେବେ ହେଲେ ବାହାରିବନି। ସେଇ ନୀତି ଆଦର୍ଶ ଧରିକି ସବୁବେଳେ କାର୍ଯ୍ୟକ୍ରମ କରୁଥିବ ଏବଂ ଜନସାଧାରଣଙ୍କ ହିତ ପାଇଁ ସବୁବେଳେ ଚିନ୍ତା କରିବ। ତାପରେ ଆମେ ଶେଷରେ ଗୋଟିଏ କଥା ସମସ୍ତଙ୍କ ପାଖରେ ମୁଁ ସବୁବେଳେ କହି ରଖେ, ଆମର ଯୋଉମାନେ ଟିମ୍ ଅଛନ୍ତି, କିଛି ପତ୍ରକାର ବନ୍ଧୁ ମଧ୍ୟ ଆମର ନୂଆ ନୂଆ କରି ଯୋଗ ଦେଇଛନ୍ତି। ଆମର ଏଇଟା 2 ଦିନର କାର୍ଯ୍ୟକ୍ରମ। କାଲି ଆମର ରିପୋର୍ଟର ମାନଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଅଛି। ମୁଁ ସବୁବେଳେ ଗୋଟେ କଥା କୁହେ ସମସ୍ତଙ୍କୁ। ଆମେ ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଲେଷୁ ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି। ଏହାର ମାନେ ହେଲା, ଆମେ କେବଳ ଆମ ପାଖରେ କର୍ମ କରିବାର ଅଧିକାର ଅଛି, ଫଳର ଅଧିକାର ଆମ ପାଖରେ ନାହିଁ, ଆଦୌ ନାହିଁ। ସେଥିପାଇଁ ଆମେ ଖାଲି କେବଳ କର୍ମ କରିବା କଥା। ଫଳର ଅଧିକାର ସ୍ୱୟଂ ଭଗବାନ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ସେ ଆମକୁ ତାଙ୍କ ଫଳ ଦେବେ। ସେହି ବିଚାରଧାରାକୁ ନେଇକି ଆମେ ସମସ୍ତେ କ୍ରାନ୍ତି ଓଡ଼ିଶା ପରିବାର ଆପଣମାନଙ୍କ ପାଇଁ, ଆପଣଙ୍କ ସ୍ୱର ଟାଣ କରିବା ପାଇଁ ଆମେ ଏଠି ପ୍ରତିଶ୍ରୁତିବଦ୍ଧ ଅଛୁ। ଆପଣମାନଙ୍କ ସହଯୋଗ ଜାରି ରହିଲେ ଆମେ ମଧ୍ୟ ଆଗାମୀ ଦିନରେ ଆମର ଆହୁରି ପାହାଚ ଚଢିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।